ହେବେ ଯେନ୍ କହିବାର ହେଇଛି ହେବେ, ତୁମେ ସାଇଲେନ୍ସ ରହ, ତୁମେ ରହ, କହିଦିଅ ଉନେ କହିବେ ସେ କହ, ତୁମେ ରାଗ ହେବ ବୋଲେ କାଣା ଦେଖନ୍ ନେବା।
ମୋର୍ ନାଁ ଦାମୋଦର ପ୍ରଧାନ, ମୁଇଁ ଖେଦାପାଲି ସ୍ଥାୟୀ ବାସିନ୍ଦା ଅଟେ।
କାଣା ଘଟଣା କାଣା ହେଇଛେ?
ଘଟଣା କାଣା ହେଇଛେ, କାଲ୍ JCB ଲଗେଇ କରି ତଫି 20-25 ଲୋକ ଆନିକରି ଆମର୍ ଜାଗା ଆମର୍ ଭାଇମାନେ ବିକି ନେଇଛନ୍, କିନ୍ତୁ ଆମେ ନାଇଁ ବିକି, ଦସ୍ତଖତ ନାଇଁ ଦେଇ। ଜାଗା ପ୍ଲଟିଂ JCB ଲଗେଇ ସମାନ କରୁଥିଲା। ଆମେ ଯାଇକରି ମୋର୍ ବାପା ଭୁବନ ପ୍ରଧାନ।
ଜାଗା କାହା ନାଁ ଥିଲା? ଜାଗା କିଏ ବିକିଛେ?
ଆମର୍ ଭାଇମାନେ ବିକିଛନ୍, ଚତୁର୍ଥ ପ୍ରଧାନ, ଜଗନ୍ନାଥ ପ୍ରଧାନ, ବାକି ଭାଇମାନେ ବିକି ନେଇଛନ୍।
ବାପା ନେ ବିକିଛନ୍?
ବାପା ନେ ବିକି ବୋଲେ ଆମେ ଯାଇକରି ମନା କଲୁ ବେଲକେ, ଭିଡ଼ିଓ ସୁଟିଂ କଲୁ ବେଲକେ ଆମକୁ ସେମାନେ ଧରି ନେଲେ ଓ ମୋବାଇଲ ଛଡ଼େଇ ନେଲେ ଓ ହପକେଇ ଢିପକେଇ ନେଲେ। ଯାଅ, ଯାଣା କରବା ଯେ କରବ ଯ, ତୁମେ ଥାନା ଫାନା ଯାଅ ବୋଲି କହିଲେ। ଆମେ ଥାନା ହିଁ ଗଲୁ, ଏନ୍ତା ଏନ୍ତା କଥା ବୋଲି ଆମେ କହିଲୁ। ଦାଦାଗିରି କରୁଛେ, ଜବରଦସ୍ତି JCB ରେଥୁଛେ ବୋଲି କହିଲୁ ଯେ ହେ କଥା ଆମେ ନାଇଁ କହିପାରୁ, ତୁମେ ଯ ତହସିଲଦାର ନିକେ ଯ, କୋର୍ଟ ବୁଝବା, ଯଦି ମର୍ଡ଼ର ଫର୍ଡ଼ର ହେଲା କି ମାରଧର ହେଲା ଆମେ ବୁଝମୁ ବୋଲି କହିଲେ। ତଥାପି SP ନିକେ ଗଲୁ, କଲେକ୍ଟର ନିକେ ଗଲୁ, ସବେ ହେ କଥା କହିଲେ। କିନ୍ତୁ ମ୍ୟାଟ୍ ପାଟିଲେ ଗଲା ରାତି କାଣା ହେଇଛି, ଆମର୍ ଏକଡ଼େ ଜମିନ୍ ଧାନ ହେଇଥିଲା ଆଉ 2-4 ଦିନ ଦେଇଦିତୁ, ମରି ମରି ମାରି ପାନ୍ ଦୁଇ ବୁଲ ଦେଇଛୁଁ ଓ JCB ନେଇକରି ମ୍ୟାଟ୍ ପାଟି କରି ସବୁ ସମାନ କରିଦେଇଛେ।
ଜାଗା ବାପା ନାଁରେ ଅଛି, ବାପା ନେ ବିକି ତ?
ବାପା ନେ ବିକି, ମୋର୍ ବାପା ନମର୍ଦାରେ।
ବୋଲେ ଆପଣ କେତେଟା ଭାଇ ଆପଣ ମାନେ?
ଆମେ ଦୁଇଟା ଭାଇ।
କିଏ ବିକିଲା ସିନା?
ଚତୁର୍ଥ ଆଉ ଭାଇମାନେ ବିକିଛନ୍। ହଁ, ବଂଶଧର ମାନେ ବିକି ନେଇଛନ୍। ଆମେ ବିକବାର୍ ଲାଗି ପାର୍ଟିସନ୍ ସୁଟ୍ ଚଲୁଛେ।
ଲୋକ କିଏ? ଜାଗାର ମେନ୍ ମାଲିକ କିଏ?
ମେନ୍ ମାଲିକ ହଉଛେ ମୋର୍ ବାପା ଭୁବନା ପ୍ରଧାନ, ମୁଇଁ ମେନ୍ ମାଲିକ।
ସେନେ ବିକି ତ?
ସେନେ ବିକି।
କିଏ ସେ ବିକିଛେ?
ଆମର୍ ଭାଇମାନେ ବିକିଛନ୍।
ଭାଇ ହେବା କକାଟା ମାମୁଟା କାଟା?
କକାର ପୁଅମାନେ ଚତୁର୍ଥ ପ୍ରଧାନ, ଜଗନ୍ନାଥ ପ୍ରଧାନ, ସେମାନେ ବିକି ଦେଇଛନ୍।
ସେମାନେ କେତେ ବିକିଲେ?
ସେମାନେ ବିକି ନେଲେ, ଆମର ବିନା ଦସ୍ତଖତ ବିକି ନେଇଛନ୍। ରେଜିଷ୍ଟ୍ରି କମ୍ପ୍ଲେନ୍ କଲୁ ବି, ରେଜିଷ୍ଟ୍ରି ବାଲା ବି ନାଇଁ ଶୁଣଲା।
ରେଜିଷ୍ଟ୍ରି ହେଲା କେନ୍ତା?
ହେଲା, ରେଜିଷ୍ଟ୍ରି ସାହେବ ଜାନବେ କେନ ଆଜ୍ଞା। ଆମେ ଅଭିଯୋଗ କରିଛୁଁ, କମ୍ପ୍ଲେନ୍ କରିଛୁଁ।
ଇହାଦେ କାଣା ଚାହୁଁଛନ୍?
ଇହାଦେ ଆମର୍ ଜମି ଆମର୍ ଦରକାର। ଆଉ ଯେନ୍ ଧାନ ପାଟିଛେ, ଦାଦାଗିରି ଯେନ୍ କରୁଛେ, ଏଇଟା ବହୁତ ଅନ୍ୟାୟ କରୁଛେ। ଆମେ ଆନ୍ଦୋଳନ କର୍ମୁ।
ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ ଚାଷୀ ହେ, ଖେଦାପାଲି ଚାଷୀ। ଆମେ ଚାଷ କଲେ ଯାକି ଆମର୍ ପେଟ୍ ପୁରସି। ଆମେ ନକରିଆ ଚାକିରିଆ ନୁହେଁ ସେ କି ଅଲଗା କେନ୍ସି ଜିନିଷରେ ନୁହେଁ ସେ। ଆମେ ଚାଷ କର୍ମୁ, ମ୍ୟାଟ୍ ଜାନୁ, ଚାଷ ଜାନୁ, ଆଉର୍ ଆମେ ଚାଷୀ ଦେଶକେ ଅନ୍ନ ଦେଶୀ ବୋଲି କହେସନ୍। କିନ୍ତୁ ଏ ଚାଷୀର ଉପରେ ଯେତେବେଲେ ମାଡ଼ ହଉଛେ, ଆଜି ଲାଷ୍ଟ ଆର୍ ଚରମ ସୀମା ଏ ଚାଷୀ ଆଜ ପହଞ୍ଚିଛେ। ତାର ନ କିଛି ଆଉର୍ କେନ୍ସି ରାସ୍ତା ନେନ, ମରବାର ଅପେକ୍ଷା କିଛି ରାସ୍ତା ନେନ। ମୁଇଁ କହବାର୍କେ ଚାହିଁମି ଯେ ଆଜିର ଯେନ୍ ଘଟଣା ହେଇଛେ, ଆଜିର ଘଟଣା ନୁହେଁ, ସେଟା 4 ବରଷ ଧରିକରି ଘଟଣା ହଉଛେ। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକେ, ଜିଲ୍ଲା ଆଡମିନିଷ୍ଟ୍ରେଟିଭକେ ସବୁବେଲେ ଆମେ ଦରଖାସ୍ତ ତାମାନେ କମ୍ପ୍ଲେନ୍ କରତେ ଲାଗିଛୁଁ। ଆମେ କଲେକ୍ଟର ଠାନୁ, ସବ୍ କଲେକ୍ଟର ଠାନୁ, ତହସିଲଦାର ଠାନୁ, ସବ୍ ତହସିଲଦାର RI ଠାନୁ ନେଇକରି BDO ଠାନୁ ଆମେ ସମସ୍ତଙ୍କ ପାଇଁ RDC ତକ୍ ଆମେ ଯାଇଛୁ, CMO ତକ୍ ଯାଇଛୁ। କିନ୍ତୁ ଆଜିର କେନ୍ସି ବିଲ୍ ହିସାବେ ଆମେ ଯେହେତୁ କିଛି ବିଲ୍ ଆମେ ସେଥିର୍ ଫଲ୍ ନାଇଁ ପାଇପାରି। କିନ୍ତୁ କାଲି ବରଗଡ଼ର ଜମିନ ମାଫିଆ ଯେ ଟଫିକ ଖାନ, ଯେ କି ସେ ଜାଗାକେ ଯେନ୍ଟା ଧାନର ଅମଲ ହେଇଥିଲା, ଧାନ ଅମଲ ହେଇଥିଲା, ସେ ଧାନ ଅମଲ ଯେନ୍ ହେଇଥିଲା ଆଉ 10 ଦିନ ପରେ କଟା ହେଇଥିଲା। କିନ୍ତୁ ସେମାନେ କାଲି ରାତି ଗୁଣ୍ଡା ଲଗେଇକରି ଆମେ ମନା କଲା ସତ୍ତ୍ୱେ ବନ୍ଧୁକ ଖଣ୍ଡା ଧରିକରି ସେମାନେ ଆସିକରି ଆମକୁ ଜୋର ଜବରଦସ୍ତି ସେ ଧାନର ଅମଲକେ ମ୍ୟାଟ୍ ପାଟି ଦେଇଛନ୍। ସେଥିର୍ ପ୍ରତିବାଦରେ ଆଜିର ଗୋଟେ ଚାଷୀର ପେଟକେ ଯେତେବେଳେ ଲାତ ମାରସି, ଆପଣମାନେ ଜାଣିବ ଚାଷୀର ମୁଖ୍ୟ ଜିନିଷ ହଉଛେ ଧାନ। ଧାନ ବିକଲେ ଆଗିର ପେଟ ଚଲବା।
କାଣା ପଦକ୍ଷେପ କାଣା ଯଦି ନା ଶୁଣିଲେ?
ନେ ଶୁନଲେ ଆଜ୍ଞା, ଆମେ ଲାଷ୍ଟକେ ଇଟା ହିଁ ଆମର ଲାଷ୍ଟ ବାର୍ଡ। ଆମେ ଯେତ୍କି ଲୋକର ଚାଷ ଜମିନ ଯାଇଛେ, ଇଟା ହିଁ ଲାଷ୍ଟ ବାର୍ଡ।
ଦେଖନ୍ତୁ, ମାନେ ପରିସ୍ଥିତି ଆକ୍ଚୁଆଲି ମର୍ମାନ୍ତିକ ଅଛି ଏବଂ ଗାଁ ଲୋକ, ତେନ୍ତଲାପାଲି ଲୋକ ସେମାନେ ଆଜି ରାସ୍ତା ଅବରୋଧ କରିଛନ୍ତି। ତାଙ୍କ ରାସ୍ତାରେ ତାଙ୍କ ଜମିରେ ଫଳନ୍ତି ଚାଷ ଉପରେ ମାଟି ଜଣେ ଫିଲିଂ କରିଛି ଏବଂ ସେଟା ଖବର ପାଇଲା ପରେ ଆମେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ଡାକିଛୁ। ତାର ଯେଉଁ ଗାଡ଼ି ଅଛି, ଗାଡ଼ି ଆମେ ସିଜ୍ କରାହେଉଛି। ତତ୍ପରାନ୍ତ ଆମେ ଯେଉଁଟା ଦେଖୁଛୁ ଯେ ଯେଉଁଟା ଆମେ ନିୟମ ମୁତାବକ ଯେଉଁଟା ହେବ, ତାକୁ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଡ଼ିସନାଲ୍ SP ଆସିଥିଲେ, ସେଟା ନେବାକୁ ମଧ୍ୟ ଆମେ ପଛଘୁଞ୍ଚା ନେବୁ ନାହିଁ।
ସାର୍, ଗୋଟେ ଜିନିଷ କହିପାରିବା, ଯେତେବେଳେ ଚାଷୀର ଅମଳ ଧାନ ହୋଇଛି ଏବଂ ତା ଉପରେ ମାଟି ପକାଇବା ଗୋଟେ ଦୁର୍ଭାଗ୍ୟଜନକ।
ଏଇଟା ଭୁଲ ନା?
ଭୁଲ ଅଛି ନିହାତି। ଫଳନ୍ତି ଚାଷ ଉପରେ ମାଟି ଫିଲିଂ କରିବା ନିହାତି ଭାବରେ ଭୁଲ। ସେ ସ୍ପଟକୁ ଆମେ ବି ଯାଇଥିଲୁ ସମସ୍ତେ, ପୋଲିସ ଏବଂ ପ୍ରଶାସନ ତରଫରୁ ସମସ୍ତେ ଯାଇଥିଲୁ, ଦେଖିଛୁ ସେଇ ଜାଗାରେ ଇଏ ଫଳନ୍ତି ଚାଷ ଉପରେ ମାଟି ଫିଲିଂ ହେଇଛି।
ଆଉ ଜମି ମାଫିଆ ମାନେ ସାର୍ ଜୋର ଜବରଦସ୍ତ କରିକି ଡରିକି ଚାଷୀଙ୍କ ଜମି ନେଇଯାଉଛନ୍ତି, କଣ କହିବେ?
ଦୃଢ଼ ଆକ୍ସନ୍ ଦରକାର।
ନା, ଦେଖନ୍ତୁ, ୟା ଉପରେ ଗାଁ ବାଲାଙ୍କୁ 4 ଜଣ ମୋ ପାଖକୁ ଆଗରୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁମାନେ ୟାର ଶିକାର ହେଇଛନ୍ତି ସେଇମାନଙ୍କୁ ମୁଁ ପୁନଃ ଅନୁରୋଧ କରିବି, ଯାହାର ଯେଉଁଠି ବି ଅସୁବିଧା ଅଛି ସେମାନେ ସବ୍ କଲେକ୍ଟରଙ୍କ ପାଖକୁ ନିହାତି ଭାବରେ ଆସନ୍ତୁ, ତାଙ୍କର ପ୍ରୋବ୍ଲେମ୍ ଶୁଣିବା, ଶୁଣିଲା ପରେ ଯାହା ଆକ୍ସନ୍ ହେବ ଆକ୍ସନ୍ ନିଆଯିବ।
ଆପଣଙ୍କୁ ସବୁ ଅନୁରୋଧ କରୁଛେ, କୋଟି କୋଟି ଅନୁରୋଧ କରୁଛେ, ଆପଣମାନେ ମୋର ଧାନ ମୋତେ ଯେନ୍ତା କରି ମୋତେ ଦେଲେ ନ ଆଜ୍ଞା। ମୁଇଁ କ୍ଷତିପୂରଣ ମୋତେ ଦରକାର ନାହିଁ, ମୋ ଧାନ ଦରକାର। ମୋ ଧାନ ନାଇଁ ଲାଗେ ମୁଇଁ ଜଲଦି ମୋର କୁଟୁମ୍ବ ଦେଇ ଚଳୁଥିଲା ଆଜ୍ଞା। ଜଜ ବି ମୋର ମାତ୍ର 2 ଏକର ଚାଷ କରି କରି ଆର୍ ଗୁଡ଼ା ଟିକେ ଚଳୁଥିଲି, ସେତିକି ପରିଶ୍ରମ କରୁଥିଲି। ମୁଇଁ ଜିନିଷପତ୍ର ବିକିଲେ ଆଜ୍ଞା, ଆପଣମାନେ ଘିନିକିରି ଖାଇତେ ମନୁ ଗ୍ରାହକ ଘିନି ମୋତେ କେତେ ଦିନ ଉଠଲା ସେ ଯେ ମୋର୍ ଧାନ ମୋର୍ ଯାହା ମୋର ଜିନିଷପତ୍ର ଘିନିକିରି ଖାଉଛେ, ମୋର୍ ସଂସାରକେ ହାର ଯୋଗେଇ ପାରିଲେ ମୋତେ ଗର୍ବ ଲାଗେ ଆଜ୍ଞା। ମୁଇଁ ଚାଷୀ ପରିବାର ବୋଲି ମୋତେ ଲୋକ ଖରାପ ଲାଗୁଛି, ମୋତେ ଚାଷୀ ବୋଲି ମୋତେ ବହୁତ ଗର୍ବ ଲାଗୁଛି ଆଜ୍ଞା। କିନ୍ତୁ ଆଜକାଲି ମୋତେ ବହୁତ ଧିକ୍କାର ଲାଗେ ମୋର ଚାଷୀ ଜୀବନ। ମୁଇଁ ଜୀବନ ରଖିକରି ଲାଭ ଶୁଣୁଛି ଆଜ୍ଞା। ମୁଇଁ ମରିଗଲେ ଭଲ, ଯଦି ମରିଗଲେ ବୋଲି ଏକଲା ଯଦି ମୋତେ ଭାବୁଛ ସଂସାର ବେଲେ ମୁଇଁ ମରି ଆସି ଆଜ୍ଞା, ସଂସାର ସୁଖୀ ହଉ, ମୋତେ ସଂସାର ସୁଖୀ ହେଲେ ଭଲ ଆଜ୍ଞା। ମୁଇଁ ଆପଣଙ୍କୁ ଧାନ ପାଡ଼ି କେତେ ବାଧା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।